ବାବୁସାନ୍ ଙ୍କୁ ଛାଡପତ୍ର ଦେବେ କି ତୃପ୍ତି? ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ବାବୁସାନ୍ ଏବଂ ପ୍ରକୃତିଙ୍କ ବିବାଦ ଥମିବାରେ ନାଁ ନେଉନି। ଦିନକୁ ଦିନ ନୂଆ ନୂଆ ଖବର ସୋସିଆଲ ମିଡ଼ିଆ ଏବଂ ଗଣମାଧ୍ୟମରେ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, କାଲି ପ୍ରକୃତିଙ୍କ ଏକ ଫିଲ୍ମର ପୋଷ୍ଟର ରିଲିଜ୍ ହେଉଥିଲା, ଯେଉଁଥିରେ ପ୍ରକୃତି ମିଶ୍ର ଏକ ଅବହେଳିତ ନାରୀର ଅଭିନୟ କରିଛନ୍ତି। ତେବେ ଏହାର ପୋଷ୍ଟର ରିଲିଜ୍ ପରେ ପ୍ରକୃତି ମିଶ୍ର ନିଜେ ଗଣମାଧ୍ୟମକୁ ଆସି କହିଥିଲେ କି ବାବୁସାନ୍ ଏବଂ ମୋ ମଧ୍ୟରେ ଭଲ ବନ୍ଧୁତା ଥିଲା, କିନ୍ତୁ ତାଙ୍କ ସ୍ତ୍ରୀ ଏହାକୁ ନେଇ ଏକ ବଡ଼ ଡ୍ରାମା କଲେ, ଯାହା ପାଇଁ ମୋ ଇମେଜ୍ ଲୋକଙ୍କ ପାଖରେ ଖରାପ ହେଲା। ତେବେ ଏପଟେ ତୃପ୍ତି ସର୍ତ୍ତ ରଖିଥିଲେ କି ବାବୁସାନ୍ ଯଦି ମୋ ଚୁକ୍ତିରେ ରାଜି ହୁଅନ୍ତି ତେବେ ମୁଁ ତାଙ୍କ ଘରକୁ ଯିବି, ନହେଲେ ବାବୁସାନଙ୍କ ମୋ ସହିତ କୌଣସି ସମ୍ପର୍କ ରହିବ ନାହିଁ। ତେବେ ଏ ନେଇ ଏପର୍ଯ୍ୟନ୍ତ ବାବୁସାନ୍ କୌଣସି ବି ସର୍ତ୍ତ ମାନିନାହାନ୍ତି କି କିଛି ଚୁକ୍ତି କରିନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ବାବୁସାନ୍ କ'ଣ ଲିଖିତ ଚୁକ୍ତି କରିବା ପାଇଁ ରାଜି ନାହାନ୍ତି କି? ବାବୁସାନ୍ କ'ଣ ଚାହୁଁନାହାନ୍ତି କି ତୃପ୍ତିଙ୍କ ସହିତ ସବୁଦିନ ରହିବା ପାଇଁ? ତେବେ ଦର୍ଶକ ବନ୍ଧୁ, ଉତ୍ତର ଆପଣମାନେ ଦେବେ। ତେବେ ଯଦି ବାବୁସାନ୍ ଚାହୁଁଛନ୍ତି, ତେବେ କ'ଣ ପାଇଁ ଏତେ ପର୍ଯ୍ୟନ୍ତ ବାବୁସାନ୍ ଚୁକ୍ତି କରିନାହାନ୍ତି? ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ।